ନମସ୍କାର, welcome to Basanti cooking Odia ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ମୁଁ ଆପଣଙ୍କ ପାଇଁ ଭୋଜି ଷ୍ଟାଇଲ ଚିକେନ କଷା ରେସିପି ନେଇ ଆସିଛି। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ପ୍ଲିଜ୍ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଣ୍ଡ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଅଲ୍ ବଟନ୍ ପ୍ରେସ୍ କରନ୍ତୁ, ଯାହାଫଳରେ ମୁଁ ନ୍ୟୁ ଭିଡ଼ିଓ ଅପଲୋଡ଼ କଲେ ଆପଣମାନେ ପ୍ରଥମେ ମୋ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଡେରି ନକରି ଏହି ରେସିପିଟିକୁ ଷ୍ଟାର୍ଟ କରିବା। ଏଠି ମୁଁ ପ୍ରଥମେ 1 କେଜି ଚିକେନ୍ ପାଇଁ ଏତିକି ମସଲା ନେଇଛି। ଏଠି ମୁଁ 1 କେଜି ଚିକେନ୍ ପାଇଁ ଏତିକି ପ୍ରିପାରେସନ୍ କରିଛି। ଚାଲନ୍ତୁ, ଚିକେନକୁ ଏବେ ମାରିନେଟ୍ କରିବା। ଏଥିରେ ମୁଁ ଗୋଟେ ଚାମଚ ହଳଦୀ ଗୁଣ୍ଡ ଆଉ ଗୋଟେ ଚାମଚ ଲଙ୍କାଗୁଣ୍ଡ ଦେଇ ଏହାକୁ ଗୋଟେ ଚାମଚ ସାହାଯ୍ୟରେ ଗୋଳାଇ ଦେବା ଏଣ୍ଡ 30 ମିନିଟ୍ ଏହାକୁ ମାରିନେଟ୍ ହେବାକୁ ଛାଡ଼ିଦେବା। ତ ଫ୍ରେଣ୍ଡସ୍, ମୁଁ ଏଠି ଗୋଟେ କଡ଼ାଇ ନେଇଛି। କଡ଼େଇ ଗରମ ହେବା ପରେ କିଛି ତେଲ ଦେଇଦେବା। ଏଥିରେ ଆମେ କଟା ହୋଇଥିବା ଆଳୁକୁ ଦେଇଦେବା ଏବଂ ବ୍ରାଉନ୍ କଲର୍ ହେବା ଯାଏ ଭାଜିବା। ଦେଖନ୍ତୁ, ଆଳୁ ଆମର ପୁରା ଭାଜି ହୋଇଯାଇଛି। ଏହାକୁ ଗୋଟେ ପ୍ଲେଟ୍ରେ ଆମେ କାଢ଼ିଦେବା। ମୁଁ ଏଠି ଗୋଟେ ଛୋଟ ଡିଶ୍ଟିଏ ନେଇଛି, କାରଣ ମୁଁ 1 କେଜି ଚିକେନ୍ ନେଇଛି। ମୁଁ ଏଠି 100 ଗ୍ରାମ ସୋରିଷ ତେଲ ନେଇଛି। ତେଲ ଗରମ ହେଲା ପରେ ଏଥିରେ ମୁଁ କିଛି ଖଡ଼ା ମସଲା ନେଇଛି। 4ଟି ତେଜପତ୍ର, 4ଟି ଶୁଖିଲା ଲଙ୍କା, ଡାଲଚିନି 3ଟି, ଲବଙ୍ଗ 8ରୁ 9ଟି, ଗୋଲମରିଚ 10ରୁ 12ଟି, ଗୁଜୁରାତି 4ଟି। ଏହାକୁ ଟିକେ ଭାଜିଦେବା। ଏହାକୁ ଟିକେ ଭାଜିବା ପରେ 2ଟି ବଡ଼ କଟା ପିଆଜ ଦେଇଦେବା ଏବଂ ବ୍ରାଉନ୍ କଲର୍ ଆସିବା ଯାଏ ଭାଜିବା। ଦେଖନ୍ତୁ, ଆମର ପିଆଜର କଲର୍ ଚେଞ୍ଜ ହୋଇଯାଇଛି। ଏଥିରେ ଆମେ ଗ୍ରାଇଣ୍ଡିଙ୍ଗ କରି ରଖିଥିବା ମସଲା ପେଷ୍ଟକୁ ଦେଇଦେବା। ତାପରେ ଏଥିରେ ଆମେ ହଳଦୀ ଗୋଟେ ବଡ଼ ଚାମଚ, ଲଙ୍କାଗୁଣ୍ଡ ହାଫ୍ ଚାମଚ। ଏଥିରେ ଆପଣମାନେ ଅଧିକ ରାଗ ଖାଉଥିଲେ ଅଧିକ ଲଙ୍କାଗୁଣ୍ଡ ଦେଇପାରିବେ। ଟିକେ ଭାଜିବା ପରେ ଗୋଟେ ଚାମଚ ଚିନି ଦେଇଦେବା ଭଲ କଲର୍ ଆସିବା ପାଇଁ। ଏହାକୁ ଆମେ 15ରୁ 20 ମିନିଟ୍ କଷିବା, ଯେପର୍ଯ୍ୟନ୍ତ ମସଲାରୁ ତେଲ ନ ବାହାରିଛି, ଲୋ ଫ୍ଲେମ୍ରେ।
ଏହାପରେ ଏଥିରେ କିଛି ଧନିଆ ପତ୍ର ଦେଇଦେବା।
ଏଥିରେ ମୁଁ ହାଫ୍ କପ୍ ପାଣି ଦେଇ ଲୋ ଫ୍ଲେମ୍ରେ କଭର୍ ଦେଇ 5 ମିନିଟ୍ ପର୍ଯ୍ୟନ୍ତ ମସଲା ସିଝିବାକୁ ଛାଡ଼ିଦେବା। ଏବେ କଭର୍ ଖୋଲି ଦେଖିବା। ଦେଖନ୍ତୁ ଆପଣମାନେ, ମସଲାରୁ ଏବେ ତେଲ ବାହାରି ଯାଇଛି। ଏଥିରେ ଆମେ ମାରିନେଟ୍ କରି ରଖିଥିବା ଚିକେନ୍ ଓ ଆଳୁ ଭଜାକୁ ଦେଇଦେବା।
ତାପରେ କିଛି ସମୟ ଭାଜିବା। ଏହାପରେ ସ୍ୱାଦ ଅନୁସାରେ ଲୁଣ ଦେଇ ଏହାକୁ କଷିବା।
ତାପରେ ଏଥିରେ ଗୋଟେ ଗ୍ଲାସ୍ ପାଣି ଦେଇଦେବା ଏଣ୍ଡ ଲୋ ଫ୍ଲେମ୍ରେ ଏହାକୁ 10ରୁ 12 ମିନିଟ୍ କଭର୍ କରି ଛାଡ଼ିଦେବା। ଏବେ କଭର୍ ଖୋଲି ଦେଖିବା। ଦେଖନ୍ତୁ, ଆମର ଚିକେନ୍ ସବୁ ସିଝି ଯାଇଛି।
ଏଥିରେ ମୁଁ ଗୋଟେ ପ୍ୟାକେଟ୍ ଗରମ ମସଲା ପକାଉଛି ଏବଂ ଆଉ କିଛି ଧନିଆ ପତ୍ର ଦେଇଦେବା।
ଦେଖନ୍ତୁ ଆପଣମାନେ, ଏବେ ଆମର ଭୋଜି ଷ୍ଟାଇଲ ଚିକେନ କଷା ରେସିପି ରେଡ଼ି ହେଇଗଲା। ଆପଣମାନେ ଏହାକୁ ଭାତ କିମ୍ବା ରୁଟି ସହିତ ଖାଇପାରିବେ। ଥରେ ନିଶ୍ଚୟ ଏପରି ଚିକେନ କଷା ଟ୍ରାଏ କରି ଦେଖନ୍ତୁ ଏଣ୍ଡ କେମିତି ଲାଗିଲା ମୋତେ କମେଣ୍ଟ କରି ଜଣାଇବେ। ଯଦି ମୋ ରେସିପିଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଏଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ମୁଁ ଆପଣମାନଙ୍କ ପାଇଁ ଆଗକୁ ଏକ ନୂଆ ଇଣ୍ଟରେଷ୍ଟିଂ ରେସିପି ନେଇ ଆସିବି। ରହିଲି, ଜୟ ଜଗନ୍ନାଥ।